ଜୟ ପ୍ରଭୁ ଜଗନ୍ନାଥ। ଆଜି ପହିଲି ରଜ, ଗାଁଠୁ ସହର ସବୁଠି ସଜବାଜ। ସେଇ ରଜକୁ ନେଇ ମୋର କବିତା ରଜ ମଉଜ। ରଜ ଦୋଳି କଟମଟ କହୁଅଛି ରଜ ପର୍ବ ରହସ୍ୟ, ପର୍ବ ରହସ୍ୟ ଲୋ ଶୁଣିଲେ ଲାଗିବ ଗପ, ବଉଳ ଲୋ ଶୁଣିଲେ ଲାଗିବ ଗପ। ବନସ୍ତେ ଡାକିଲା ଗଜ, ମୌସୁମୀକୁ ନେଇ ଆସୁଛି ରଜ, ଆସୁଛି ରଜ ଲୋ ଆସୁଛି ସାରା ରାଇଜ। ଓଡ଼ିଆ କଳା ସଂସ୍କୃତି ରଜ ପରବରେ ଲୁଚି ରହିଛି, ଲୁଚି ରହିଛି ଲୋ ଓଡ଼ିଆ ଜାତିର ପ୍ରୀତି। ଆକାଶରେ କଳା ମେଘ ଦେଖି ବସୁମତୀ ମନ ଆନନ୍ଦ, ମନ ଆନନ୍ଦ ଲୋ ହୁଅଇ ସିଏ ଉନ୍ମାଦ। ପୁରୁଷ ଆଉ ପ୍ରକୃତି ରଙ୍ଗରସରେ ସେ ଯାଆନ୍ତି ମାତି, ଯାଆନ୍ତି ମାତି ଲୋ ରଜ ଶୋଳା ବସୁମତୀ। ତିନି ଦିନ ହୁଏ ରଜ, କୁମାରୀମାନଙ୍କ କି ସଜବାଜ, କି ସଜବାଜ ଲୋ ସ୍ୱର୍ଗ ଅପସରି ଆଜ। ପହିଲି ରଜର ଦିନ ସଜବାଜ ହୋଇ ଗାଁ ବୁଲନ୍ତି, ଗାଁ ବୁଲନ୍ତି ଲୋ ମଥାରେ ଟୋପି ଚନ୍ଦନ, ରିବନ ଫିତାର ବେଣୀ, ଦେହେ ନୂଆ ଶାଢ଼ୀ, ପାଦେ ଅଳତା, ପାଦେ ଅଳତା ଲୋ ମନକୁ ନିଅନ୍ତି କିଣି। ରମ୍ଭା ମେନକା ଉର୍ବଶୀ ଆଡ଼ ହୋଇଯିବେ ସେ ରୂପ ଦେଖି, ସେ ରୂପ ଦେଖି ଲୋ ଆଖିରେ କଥା କୁହନ୍ତି। ପାନଖିଆ ପୋଡ଼ ପିଠା ଦୋଳି ଖେଳ ସଙ୍ଗେ ରଙ୍ଗ ରହସ୍ୟ, ରଙ୍ଗ ରହସ୍ୟ ଲୋ ପାଦରେ ଗୁଆ ଖୋଳପା। ଦ୍ୱିତୀୟ ଦିନ ସଂକ୍ରାନ୍ତି ହରଙ୍କୁ ପୂଜନ୍ତି ଭକତି ଭରେ, ଭକତି ଭରେ ଲୋ ମନରେ ଆଜର ଶାନ୍ତି। ତୃତୀୟ ଭୂଇଁ ନଅଣ, ଚତୁର୍ଥରେ ବସୁମତୀ ସ୍ନାନ, ମତି ସ୍ନାନ ଲୋ ଲକ୍ଷ୍ମୀଙ୍କୁ କଲେ ଆହ୍ୱାନ। ଲିଙ୍ଗ ପୂଜାର ବିଧାନ ରହିଅଛି ପୁଣି ଚତୁର୍ଥ ଦିନ, ଚତୁର୍ଥ ଦିନ ଲୋ ଶୁଣୁଥିବ ବିଜ୍ଞଜନ, ବଉଳ ଲୋ ଶୁଣୁଥିବ ବିଜ୍ଞଜନ। ଲଙ୍ଗଳ ଲୁହାଟି ଲିଙ୍ଗ ପୂଜନ୍ତି ନାରୀ ହୋଇ ଆନନ୍ଦ, ହୋଇ ଆନନ୍ଦ ଲୋ କ୍ଷେତ ଚଷିବ ତା ଅଗ୍ର, ବଉଳ ଲୋ କ୍ଷେତ ଚଷିବ ତା ଅଗ୍ର। ଧରା ହେବ ଫଳବତୀ ଶସ୍ୟ ଶ୍ୟାମଳାରେ କ୍ଷେତ ପୂରିବ, କ୍ଷେତ ପୂରିବ ଲୋ ଘରେ ଉଭା ମହାଲକ୍ଷ୍ମୀ, ବଉଳ ଲୋ ଘରେ ଉଭା ମହାଲକ୍ଷ୍ମୀ। ଗାଁର ଭେଣ୍ଡିଆ ଟୋକା ଡୁଡୁ ଖେଳ ସଙ୍ଗେ ଯାତ୍ରା ତାମସା, ଯାତ୍ରା ସମସା ଲୋ ରଜ ପାଳନ୍ତି ସରସା, ବଉଳ ଲୋ ରଜ ପାଳନ୍ତି ସରସା। ବସୁମତୀ ପୂଜା କରି, ବସୁମତୀ ପୂଜା କରି ହଳ ନିଏ ଚଷା ମା ସୁମରି, ମା ସୁମରି ଲୋ ମନେ ଆଶା ଅସୁମାରି, ବଉଳ ଲୋ ମନେ ଆଶା ଅସୁମାରି। କୃଷିଭିତ୍ତିକ ଏ ପର୍ବ ଖୁସିରେ ପାଳନ୍ତି ଚଷା ଆନନ୍ଦ, ଚଷା ଆନନ୍ଦ ଲୋ ମନରେ ଉଲ୍ଲାସ ଦେଖ। କର୍ମମୟ ଏ ଜୀବନ ବିଶ୍ରାମ ନିଅନ୍ତି କୃଷକ ଗଣ, କୃଷକ ଗଣ ଲୋ ରଜ ପରବ ମହାନ, ବଉଳ ଲୋ ରଜ ପରବ ମହାନ, ବଉଳ ଲୋ ରଜ ପରବ ମହାନ। ଜୟ ପ୍ରଭୁ ଜଗନ୍ନାଥ।